ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ଖବର।
ମଣିପୁରର 10 ଜଣ ଉଗ୍ରବାଦୀ ଗିରଫ। ତିନୋଟି ଜିଲ୍ଲାରେ ସୁରକ୍ଷା ବାହିନୀ ଦୁଇଟି ଭିନ୍ନ ଭିନ୍ନ ନିଷିଦ୍ଧ ସଂଗଠନର ଉଗ୍ରବାଦୀଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ଗୋଟିଏ ପଏଣ୍ଟରେ 303 ରାଫେଲ ଏବଂ ଗୋଟିଏ ମ୍ୟାଗାଜିନ୍, ତିନୋଟି ସିଙ୍ଗଲ ବ୍ୟାରେଲ ବୋର୍ ରାଫେଲ ଏବଂ ତିନୋଟି ବନ୍ଧୁକ, ଦୁଇଟି ଏମ୍ଏମ୍ ପିସ୍ତଲ ଏବଂ ତିନୋଟି ଗ୍ରେନେଡ୍ ଏବଂ ପାଞ୍ଚଟି ଡେଟୋନେଟର ସମେତ ଗୁଳିଗୋଳା ଜବତ କରିଛି ସୁରକ୍ଷା ବାହିନୀ। ପୋଲିସ ଅଧିକାରୀ କହିଛନ୍ତି, ଗତ 24 ଘଣ୍ଟା ମଧ୍ୟରେ ଏହି ଅପରେସନ କରାଯାଇଥିଲା। ସୁରକ୍ଷା ବାହିନୀ ଗତ 24 ଘଣ୍ଟା ମଧ୍ୟରେ ମଣିପୁରରେ ବିଭିନ୍ନ ନିଷିଦ୍ଧ ସଂଗଠନର 18 ଜଣ ଉଗ୍ରବାଦୀଙ୍କୁ ଗିରଫ କରାଯାଇଛି। ବିହାର ନିର୍ବାଚନ ପୂର୍ବରୁ ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ବାଣ। ଭୋଟ ଚୋରି କରି ଜିତିଛି ବିଜେପି। ଲଗାତାର କଂଗ୍ରେସ ବିଜେପିକୁ ଭୋଟ ଚୋର କହୁଥିବା ବେଳେ ଆଜି ପୁଣି ଶାସକ ଦଳ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। ଏଥର ରାହୁଲଙ୍କ ନିଶାନାରେ ହରିୟାଣା ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଛତିଶଗଡ଼ରେ ଭୋଟ ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଥିଲେ। ଏବେ ହରିୟାଣାରେ ହୋଇଥିବା ହେରଫେରକୁ ନେଇ ଗୁରୁତର ଅଭିଯୋଗ କରିଛନ୍ତି ରାହୁଲ। 2025 ନଭେମ୍ବର 5 ତାରିଖରେ ଆଜି ସୁପରମୁନ୍ ଦେଖାଯିବ। 2019 ପରଠାରୁ ଏହା ସବୁଠୁ ବଡ଼ ସୁପରମୁନ୍ ବୋଲି କୁହାଯାଉଛି। ଆଜି ସୁପରମୁନ୍ ସାଧାରଣତଃ ପୂର୍ଣ୍ଣଚନ୍ଦ୍ର ଅପେକ୍ଷା ପ୍ରାୟ 14% ବଡ଼ ଏବଂ ପ୍ରାୟ 30% ଉଜ୍ଜଳ ରହିବ। ସୁପରମୁନ୍ ଶବ୍ଦଟି ପ୍ରଥମେ ଆମେରିକାର ଜ୍ୟୋତିଷ ରିଚାର୍ଡ ନର୍ 1979 ମସିହାରେ ପ୍ରଚଳନ କରିଥିଲେ। ଧୀରେ ଧୀରେ ସୁପରମୁନ୍ ଶବ୍ଦଟି ଖୁବ୍ ଲୋକପ୍ରିୟ ହୋଇଥିବା ବେଳେ ବହୁଳ ଭାବରେ ବ୍ୟବହାର ହେଉଛି। ଆମେରିକାରେ ଭୟଙ୍କର ବିମାନ ଦୁର୍ଘଟଣା, ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଆମେରିକାର ଲୁଇସଭିଲରେ କ୍ରାସ୍ ହୋଇଛି ମାଲବାହୀ ବିମାନ। ଲୁଇସଭିଲ ମହମ୍ମଦ ଅଲି ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଉଡ଼ାଣ ଭରିବାର କିଛି ସମୟ ପରେ ମ୍ୟାକଡୋନେଲ ଡଗ୍ଲାସ ମାଲବାହୀ ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ପ୍ଲେନ୍ରେ ପ୍ରାୟ 2,80,000 ପାଉଣ୍ଡ ଇନ୍ଧନ ରହିଥିଲା। ବିମାନରେ ତିନି ଜଣ କ୍ରୁ ସଦସ୍ୟ ମଧ୍ୟ ରହିଥିଲେ। ରାଜ୍ୟରେ କମିବ ତାପମାତ୍ରା, ବଢ଼ିବ ଶୀତ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉଭୟ ଦିନ ଓ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ହ୍ରାସ ପାଇବ। ରାଜ୍ୟର କିଛି କିଛି ଅଞ୍ଚଳରେ ଘନ କୁହୁଡ଼ି ମଧ୍ୟ ଦେଖାଯିବ। କୋରାପୁଟରେ ଘନ କୁହୁଡ଼ି ଦେଖାଯିବା ବେଳେ ରାଉରକେଲାରେ ହାଲୁକା କୁହୁଡ଼ି ଦେଖିବାକୁ ମିଳୁଛି। ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ୍ ରହିବା ସହ ଫୁଲବାଣୀ ରାଜ୍ୟର ସବୁଠାରୁ ଥଣ୍ଡା ଅଞ୍ଚଳ ବୋଲି ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ଦେଶ ବିଦେଶର ମୁଖ୍ୟ ଖବରକୁ ଏଇଠି ରଖୁଛୁ। ନମସ୍କାର।